ୟାକୁ ତ ଦେଖିପାରୁଥିବେ। Hi friends, welcome to my new vlog by Rishi Odia ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ପଣା ସଂକ୍ରାନ୍ତି। ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ଆଉ ଯଦି ଦେଖିନଥିବେ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଦେଖିନେବେ। ତ ଚାଲନ୍ତୁ ପଣା କରିବା।
ଦେଖିପାରୁଥିବେ, କୁରକୁରିରୁ ବର୍ତ୍ତମାନ ବାହାରିଲା ଘଣ୍ଟାଟେ। ରିଷି ପିନ୍ଧି ତାକୁ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଏପଟେ ନାନା କାଁ କହୁଛି ନାନା ଏଇଟା ଟାଙ୍କି। ଏବେ ବର୍ତ୍ତମାନ ପୂଜା କରିବ ମା।
ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୁଁ ଯାଇଥିଲି ଦୋକାନକୁ, ଆଉ ଦେଖିପାରୁଥିବେ ଏପଟେ ମା ସବୁ ଫଳମୂଳ କାଟିବା ଆରମ୍ଭ କରିସାରିଲାଣି। ଏଇଟା ବର୍ତ୍ତମାନ ପୂଜା କରିବ। ବର୍ତ୍ତମାନ ବାପା ଆଣିଥିଲେ ନଡ଼ିଆଟା, ବର୍ତ୍ତମାନ କୁହି ହେଇଛି। ଦେଖିପାରୁଥିବେ, ମା ଯେତେବେଳେ ନଡ଼ିଆଟା ଫଟେଇଲା।
ଆମର ନଡ଼ିଆଟା କୁହା ବାହାରିଲା। ଏଥର ସମସ୍ତେ କମେଣ୍ଟରେ କହିବେ, କୁହା ନଡ଼ିଆ ବାହାରିଲେ କ'ଣ ହୁଏ? ପୁରା କୁହିକି ସବୁ ପଡ଼ିଯାଇଛି। ସେ ବାଲ୍ଟି ଦେଇଥିବ।
ପୁରା ସବୁ ଇଏ ହେଇଛି, ବାସ୍ନା ବି ହେଉଛି। ଏ ବର୍ତ୍ତମାନ ମା ତରଭୁଜ କାଟିବ ଫ୍ରେଣ୍ଡସ୍।
ଘରେ ଖାଲି ପୂଜା କରିବା ପାଇଁ କଦଳୀ, ଏଇଟା କାକୁଡ଼ିରେ ଦେବି, ଏଇଟା ଅଙ୍ଗୁର କାଟିଛି। ଏଇଟା ଦେଉଥିଲି ଯେ କୁହା ବାହାରି ପଡ଼ିଲା। ତାପରେ ତରଭୁଜଟା କାଟିବା।
ଆଜି ବର୍ତ୍ତମାନ ପଣା ହେବ ଘରେ। ଦେଖିବା ତରଭୁଜ ପାଚିଛି ନା କଞ୍ଚା ହେଇଛି। କାଲି ନାନା ବର୍ତ୍ତମାନ ଆଣିଥିଲା। ଏ କଞ୍ଚାଟା ଏତେ ବି ପାଚି ନାହିଁ। ପାଚିଛି, ପାଚିଛି, ପାଚିଛି। ଫ୍ରେଣ୍ଡ, ଦେଖିପାରୁଥିବେ କେତେ ପାଚିଛି।
ଏଇଟା ବେଲ ଫଟେଇକିନା ରଖିଛି, ବେଲ ମିଶେଇକି।
ତ ଫ୍ରେଣ୍ଡ, ଦେଖିପାରୁଥିବେ ମା କେମିତି କାଟୁଛି। ଆଉ ଆମ୍ବ ଦେଖିପାରୁଥିବେ, ଆମ ଗଛ ଆମ୍ବ। ଏଇଟା ବହୁତ ଖଟା ହୁଏ, ଖାଇ ହୁଏନି ଜମା ବି। ଦେଖିପାରୁଥିବେ, ଲସି ବର୍ତ୍ତମାନ କାଟି ଦେଇଛି ମା। ଆଉ ଏପଟେ ଦେଖିପାରୁଥିବେ ମୋ ଦାଦା ଫଟୋ, ମୋ ଦାଦାଙ୍କ ଫଟୋ ଦେଖିପାରୁଥିବେ। ମା ବି ବର୍ତ୍ତମାନ ମୋ ଦାଦାକୁ ପୂଜା କରିବ। ଆଉ ଏ ଘରେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସବୁ ପିଆଜ ଖୋଲି ଦେଇଛୁ। ଆମେ ନଥିବା ଭିତରେ ନାନା ସବୁ ପିଆଜ ଖୋଲି ଏ ଘରେ ବର୍ତ୍ତମାନ ସବୁ ଗଦେଇ ଦେଇଛି। ଆଉ ରେଶମା ଦେଖିପାରୁଥିବେ, ବର୍ତ୍ତମାନ କେମିତି ଗିଲା ହେଇଛି ରେଶମା ୟାକୁ ସବୁ। ଏପଟେ ବି ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ବେଶୀ ସର୍ଟ ଭିଡ଼ିଓ ଦେଖୁଛି ମୋବାଇଲରେ। ବର୍ତ୍ତମାନ କଦଳୀ କାଟି ଦେଇଛି ମା।
ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ବେଲ।
ଏଇ ବେଲଟାକ ପାଣିରେ ଗୋଳିବି। ତାପରେ ଅଳ୍ପ ଟିକେ ଠାକୁର ପୂଜା କରିବା ପାଇଁ ଅଳ୍ପ ଟିକେ ପଣା କରିଦେଉଛି। ତାପରେ ବେଶିକି ନିଜେ ଖାଇବା ପାଇଁ ବେଶିକି ପରେ କରାହେବ। ଏବେ ବେଶୀ କଲେ ବେଶୀ ଟାଇମ୍ ଲାଗିବ, ସେଥିପାଇଁ ଠାକୁର ପୂଜା କରିବା ପାଇଁ କମ୍ କି ଟିକେ ଅଳ୍ପ ଟିକେ କରୁଛି।
ଦେଖିପାରୁଥିବେ ଫ୍ରେଣ୍ଡ, ବର୍ତ୍ତମାନ
ଦେଖ, ବେଲ ପଣା ପାଣି ବାହାରି ପଡ଼ିଲା।
ଆଉ ଫଳମୂଳରେ ସବୁ ମିକ୍ସ ହେଇଗଲା ବେଲ ପାଣି।
ନଡ଼ିଆ ତ କୁହା ନଡ଼ିଆ ତ କୁହା ବାହାରି ପଡ଼ିଲା।
ଦେଖିପାରୁଥିବେ କେତେ ଟେଷ୍ଟି ଦିଶୁଛି।
ତାପରେ ଦେଇଦେବା କ୍ଷୀର।
ବର୍ତ୍ତମାନ ପଡ଼ିଗଲା କ୍ଷୀର ଏଥିରେ। ଓ ମାଇ ଗଡ୍, କେମିତି ଟେଷ୍ଟି ଦିଶୁଛି ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଇଟା ବର୍ତ୍ତମାନ ମା ଠାକୁର କାର୍ଯ୍ୟରେ ପ୍ରସାଦ ହେବ।
ଦେଖିପାରୁଥିବେ ବୁନ୍ଦି, ବୁନ୍ଦି ଦେଖିପାରୁଥିବେ ଫ୍ରେଣ୍ଡ, ବୁନ୍ଦି ବୁନ୍ଦି ଟିକେ ପକେଇଦେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆହୁରି କେତେ ଟେଷ୍ଟି ଦିଶୁଛି। ତ ଫ୍ରେଣ୍ଡସ୍, ଏବେ ପଡ଼ିଗଲା ବର୍ତ୍ତମାନ ମହୁ। ଦେଖିପାରୁଥିବେ,
ମହୁ ଟିକେ ପକେଇଦେଲି।
ମହୁ ବର୍ତ୍ତମାନ ଟିକେ ପଡ଼ିଗଲା।
ଯେହେତୁ ଠାକୁର ଭୋଗରେ ମହୁ ଟିକେ, ଘିଅ ଟିକେ।
ଫ୍ରେଣ୍ଡସ୍, ଏବେ ସରିଗଲା ବର୍ତ୍ତମାନ ବେଲପଣା।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ମା ପୂଜା ଆରମ୍ଭ ଷ୍ଟାର୍ଟ କରିସାରିଲାଣି। ମୁଁ ଭିତରକୁ ଯାଇପାରିବିନି ବର୍ତ୍ତମାନ, ମୁଁ ଗାଧେଇନି ସେଥିପାଇଁ। ମନ୍ଦିରରୁ ଆସି ମା ଏବେ ଘର ପୂଜା ସାରି ସାରିଲାଣି। ଆଉ ଏପଟେ ବର୍ତ୍ତମାନ ତୁଳସୀ ଚଉରା ପୂଜା କରିବ। ଏବେ ବର୍ତ୍ତମାନ ମା ପୂଜା କରୁଛି ଦାଦା ଫଟୋରେ।
ଏ ବର୍ତ୍ତମାନ ଦାଦା ପୂଜା ସରିଗଲା।
ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ସେଇ ହାଣ୍ଡିଟା ଫାଟିଗଲା, ସେଥିପାଇଁ ନାନା ଆଉ ଗୋଟେ ହାଣ୍ଡି ଯାଇ ଆଣିଲା, ସରି ଠେକି। ଏଇଟା ଗୋଟେ ନୂଆ ଠେକି ଅଣାଗଲା।
ଦେଖନ୍ତୁ, ଏ ଶିକାଟା ଏଥିପାଇଁ ମୁଁ ଦେଲି, ବୈଶାଖ ମାସରେ ଅଧିକ ଖରା କାଟିବାରୁ ଗଛଟି ମରିଯାଏ, ସେଥିପାଇଁ ଶିକାଟି ଦେଇଛି। ତାପରେ ଏପଟେ ଗୋଟେ କଣା ଅଛି, ଏ କଣାରେ ପାଣି ଦେଲେ କି ଏପଟେ ପଡ଼ିବ, ଗଛଟି ଆଉ ମରିବା ଚାନ୍ସ ନାହିଁ। ସଂକ୍ରାନ୍ତି ଦିନ କରିବେ।
ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ପଣା ପ୍ରସ୍ତୁତି ଷ୍ଟାର୍ଟ ହେଇଗଲା। ତ ଦେଖିପାରୁଥିବେ, ଏଇପଟେ ଅଛି ତରଭୁଜ, ଏଇଟା ହେଉଛି ବି ତରଭୁଜ, ଆଉ ଏଇଟା ହେଉଛି ବେଲ, କାକୁଡ଼ି, ଆମ୍ବ, ଏଇଠି ସବୁ ଅଛି। ତ ଚାଲନ୍ତୁ ସବୁ ଷ୍ଟାର୍ଟ କରିବା। ଗାଇସ୍, ଦେଖିପାରୁଥିବେ, ଗୋଟେ ତରଭୁଜ ସବୁ ପୁରା ଖତମ କରିଦେଲି। ଆଉ ଦେଖିପାରୁଥିବେ, ତରଭୁଜ ପୁରା ଡିଚିରେ କରିଛି ମୁଁ ଏବେ। ଦେଖିପାରୁଥିବେ କେତେ ଲାଲ ଦିଶୁଛି। ତ ଦେଖିବା କିଏ କ'ଣ କରୁଛି। ଆଉ ଦେଖିପାରୁଥିବେ ରିଷି କ'ଣ କରୁଛି। କ'ଣ କରୁଛି ରିଷି? ସିଏ ଅଛି। ଆଉ ଦେଖିପାରୁଥିବେ, ବାପା ସେଇଠି ବର୍ତ୍ତମାନ ଗାଡ଼ି ଟିକେ କଲରିଂ କରୁଛନ୍ତି। ଟିପୁ ଦେଖିପାରୁଥିବେ, ବର୍ତ୍ତମାନ ବାପା କଲରିଂ କରୁଛନ୍ତି ଗାଡ଼ି।
ତ ଏବେ ଚାଲୁଛି ନଡ଼ିଆ କୁରା ଚାଲିଛି।
ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ନଡ଼ିଆ କୁରା ଚାଲିଛି, ଦେଖିପାରୁଥିବେ। ମା ବର୍ତ୍ତମାନ ଅଧା ନଡ଼ିଆ କୁରି ଚାଲିଛି, ଆଉ ଏଇଟା ମୁଁ କୁରିବି, ଦେଖିପାରୁଥିବେ। ଆଉ ଏପଟେ ବର୍ତ୍ତମାନ ପଣା ଅଧା ରେଡ଼ି ହେଇଯାଇଛି, ଆଉ ଏପଟେ ନଡ଼ିଆ କୁରା ଚାଲିଛି। ଆଉ ଏପଟେ ରିଷି କ'ଣ କରୁଛି ଦେଖିପାରୁଥିବେ, ନଙ୍ଗୁ ହେଇ କ'ଣ କରୁଛି। ପକେଇବା ନଡ଼ିଆକୁ, ତ ଦେଖିପାରୁଥିବେ। ହାତ ଖାଇଯିବ ରିଷି, ହାତ ଖାଇଯିବ, ହାତ ଖାଇଯିବ।
ହାତ ଖାଇଯିବା, ହାତ ଖାଉନାହିଁ, ମୁଁ ନିଜେ ଖାଉନି।
ବର୍ତ୍ତମାନ ନଡ଼ିଆ ବି ମିକ୍ସ ହେଇଗଲା। ଫ୍ରେଣ୍ଡସ୍, ଆମର ହେଇଗଲା ପଣା ରେଡି। ଆଉ ଦେଖିପାରୁଥିବେ, ଏଇପଟେ ବସିଛି କମନ ରେଡି, କମନ ରେଡି, କମନ ରେଡି। ଦେଖିପାରୁଥିବେ, ଏପଟେ ବର୍ତ୍ତମାନ ଛୁଇଁ ସିଝା ଯାଇଛି, ଆଉ ଏପଟେ ମସଲା ବଟା ସରିଯାଇଛି, ଆଉ ଏପଟେ ଆଳୁ ସିଝା ସରିଯାଇଛି, ଆଉ ଏପଟେ ପଣା ରେଡି ହେଇଯାଇଛି। ଦେଖିପାରୁଥିବେ କେତେ ଟେଷ୍ଟି ଦିଶୁଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ରିଷି ନେଙ୍ଗ ହେଇକି ଖାଉଛି, ବୁନ୍ଦି ଖାଉଛି। ଫ୍ରେଣ୍ଡ, ଚାଲନ୍ତୁ, ଗିଲାସ ଆଣିଯାଇଛି ମୁଁ, ତ ଚାଲନ୍ତୁ ପିଇବା ପଣା। ତୁ ନ ପିଇ, ମୁଁ ପିଇବି ଆଉ। ତ ଚାଲନ୍ତୁ ପିଇବା ପଣା।
ପଣା ନେଇ ଆସିଛି ଭାଇ।
ଏତିକି ପିଇବା ଯଥେଷ୍ଟ। ବହୁତ ମିଠା ଫ୍ରେଣ୍ଡ।
ଘୁରେଇ ଦବା, ହବନି ଟିକେ ପଣା।
ଢାପି ଦେ, ଢାପି ଦେ, ଥାଳିଟା ଢାପି ଦେ। ତ ଚାଲନ୍ତୁ।
ବୁନ୍ଦି ପଡ଼ିଗଲା, ବୁନ୍ଦି ପଡ଼ିଗଲା।
ଦେଖିପାରୁଥିବେ, ମୋତେ ଚାରି ପାଞ୍ଚଟା ବୁନ୍ଦି ଦେଇକି ସେ ପୁରା ପଲିଥିନ୍ ଉଠେଇ ନେଇଛି।
ଆଉ ଛୋଟା ଦେଇଦେଲା ଆଉ।
ଆଜିଟା।
ମୁଁ ଟିକେ ପଣା ପିଇବି ନା। ମୋ ଲାଗି ଗିଲାସ।
ଚାହା କପରେ ସେ ପିଇବ ପଣା।
ପଣା ମାରିବି ଥାପଡ଼ା। ଏତିକି ଦୋଷ ଦାଉ ମତେ।
ପକାନେ, ପକାନେ, ଚାଣ୍ଟି ହେବେ। ବାହାର କର।
ପୁରା ଏକ ନମ୍ବର।
ଏକ ନମ୍ବର।
ପଣା କିଏ ବନେଇଲା କି?
ମୁଇଁ ବନେଇଛି।
ମୁଁ ବନେଇଲି ନାହିଁ।
ମା ପଣା ପରେ ସେ ବନେଇଛି। ଫ୍ରେଣ୍ଡସ୍, ପଣା ମୁଁ ବନେଇଛି, କହୁଛି ମୁଁ ବନେଇଛି ପଣା ବୋଲୁଛି, କାରଣ ମିଠା ହେଇଛି ଆଉ ସେଥିପାଇଁ ବୋଲିଛି ମୁଁ ପଣା ବନେଇଛି। ମିଠା ଯେମିତି ହେଇନଥାନ୍ତା ଓ କହିଦେତା ତୁ ବନେଇଛୁ ବୋଲି। ଛୁଇଁ ସିଝା ଯାଇଛି, ଆଉ ଏପଟେ ବର୍ତ୍ତମାନ ମସଲା ବଟା ଚାଲିଛି। ମସଲା ବଟା ସରିସାରିଛି ତ।
ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ଦେଖାଇବା। ରହିଲି, ଜୟ ଜଗନ୍ନାଥ, ନମସ୍କାର, ନମସ୍କାର, ନମସ୍କାର।
ରିଷି ଭିଡ଼ିଓ ଏଣ୍ଡ କରିଦେଲା। ତ ଗାଇସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ କରିଦେଲା ଲାଇକ୍, ଚ୍ୟାନେଲ କରିଦେ ସବସ୍କ୍ରାଇବ୍।